ସଜେଇ ହୋଇଛି ଅଗ୍ନି, ବ୍ରହ୍ମୋସ୍, ଆକାଶ ଭଳି ଇତିହାସ ରଚିଥିବା ମିସାଇଲ। ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ପରମାଣୁ ଏବଂ ପଦାର୍ଥ ବିଜ୍ଞାନ ସମ୍ପର୍କରେ ଚାଲିଛି ନିରନ୍ତର ଗବେଷଣା। ଏ ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଓଡ଼ିଶା_ଫିଜିକାଲ୍_ସୋସାଇଟିର_ବାର୍ଷିକ_ସମ୍ମିଳନୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଗ ଦେଇଥିଲେ ବହୁ ଗବେଷକ। ଏହାସହ ଭାରତ ସରକାରଙ୍କ ପରମାଣୁ ଶକ୍ତି ବିଭାଗର ସଚିବ ପ୍ରଫେସର ଅଜିତ କୁମାର ମହାନ୍ତି ଯୋଗଦେଇ ପରମାଣୁ ଶକ୍ତି ବିଷୟରେ କରିଥିଲେ ଆଲୋଚନା।
This is Odisha Physical Society celebrating its 40th annual conference and to promote the science and research in basic aspects. And I do attend, and this is my second time I am attending in this college. And I see a wonderful collections of young scientists, those who are participating in this conference.
ଏ କାର୍ଯ୍ୟକ୍ରମ ଦ୍ୱାରା ଆମର ଛାତ୍ରଛାତ୍ରୀମାନେ, ଯେଉଁମାନେ ଭବିଷ୍ୟତର ବୈଜ୍ଞାନିକ କହିବାକୁ ପଡ଼ିବ ଫିଜିକ୍ସର, ସେମାନେ ବହୁତ ଉପକୃତ ହେବେ, କାରଣ ଏଠି ତିନିଟା ଜେନେରେସନର ସାଇଣ୍ଟିଷ୍ଟମାନଙ୍କର ସମନ୍ୱିତ ଘଟିଛି। ଦୂରରୁ ଆମେ ଶୁଣୁଛେ ବା ଦେଖୁଛେ କ'ଣ ବୋଲି ଗୋଟେ ଯାଉଛି, ଏଇଟା ପାଖରୁ ସେମାନେ ଦେଖିବେ ଏଇଟା ଏକ୍ଜାକ୍ଟଲି କ'ଣ ଅଛି ଏବଂ ସେ ବିଷୟରେ ଅନୁସନ୍ଧିତ୍ସୁ ଯେଉଁ ଉତ୍ସାହ ତାଙ୍କର ବଢ଼ିବ ଯେ ସେମାନେ ବି ଜାଣିବା ପାଇଁ ଚେଷ୍ଟା କରିବେ ଯେ ଡିଆର୍ଡିଓରେ ବୈଜ୍ଞାନିକ ହେଲେ ଏମିତି ବି ମିଜାଇଲ୍ ତିଆରି କରିବାକୁ ସୁଯୋଗ ମିଳିବ। ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏକ୍ଜିବିସନର ଆୟୋଜନ କରିଛୁ।
ଏହି ଅସ୍ତ୍ରଶସ୍ତ୍ର ଓ ମିସାଇଲ ପ୍ରଦର୍ଶନକୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ଏଭଳି ପ୍ରୟାସ ଦ୍ୱାରା ଶିକ୍ଷାରେ ଅଧିକ ଉନ୍ନତି ଆସିବା ସହିତ ଗବେଷଣାରେ ମଧ୍ୟ ଏହା ସହାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀମାନେ ରାଜ୍ୟ ବାହାରୁ ଆସିଥିବା ଅନେକ ଗବେଷକମାନଙ୍କ ସହ ଆଲୋଚନା କରି ପଦାର୍ଥ ବିଜ୍ଞାନ ବିଷୟରେ ଅଧିକ ଜାଣିପାରିଛନ୍ତି। ଏହି ସମ୍ମିଳନୀ 2 ଦିନ ଧରି ଚାଲିଥିବା ବେଳେ ଦିଲ୍ଲୀ, ମୁମ୍ବାଇ, କୋଲକାତାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନର ଅଧ୍ୟାପକ, ଗବେଷକ ଓ ଛାତ୍ରଛାତ୍ରୀମାନେ ନିଜ ନିଜର ଗବେଷଣାତ୍ମକ ନିବନ୍ଧ ପାଠ କରିଥିଲେ।
ଆମର ଫେବୃଆରୀ 10 ଆଉ 11ରେ ଆକ୍ଚୁଆଲି ଆମର ଏଫ୍ଏମ୍ ୟୁନିଭର୍ସିଟିର ଫିଜିକ୍ସ ଡିପାର୍ଟମେଣ୍ଟ ଆଉ ଆମର ଓଡ଼ିଶା_ଫିଜିକାଲ୍_ସୋସାଇଟି, ସେ ଦୁଇ ଜଣଙ୍କର ଆନୁକୂଲ୍ୟରେ ଆମର ଆଜି ଗୋଟେ ସେମିନାର ଆୟୋଜନ କରାଯାଇଛି, ନ୍ୟାସନାଲ୍ ଲେଭେଲର ସେମିନାର। ତ ଏଠାରେ ଆମର ଡିଆର୍ଡିଓର ବି ବହୁତ ସାରା ଆମର ମିସାଇଲ୍ ବି ଆସିଛି, ତା ସହିତ ବହୁତ ଅସ୍ତ୍ରଶସ୍ତ୍ର ବି ଆସିଛି, ଯେଉଁଟାକି ଆମେ ଟିଭିରେ ଦେଖିଥିଲୁ, ସେଇଟା ରିଏଲ୍ରେ ଦେଖିଲା ପରେ ବହୁତ ଭଲ ଲାଗୁଛି। ତା ଛଡ଼ା ଏଇଟା ଦେଖିଲା ପରେ ଗୋଟେ ମୋଟିଭେଟ୍ ଲାଗୁଛି କି ଯେମିତି ସେଇ ସାଇଣ୍ଟିଷ୍ଟ ମାନେ ଆମେ ବି ସେଇଟାରେ ପଢ଼ୁଛୁ ସେଇ ଫିଜିକ୍ସ ଡିପାର୍ଟମେଣ୍ଟରେ, ଯେଉଁଟାକି ଆମର ଡିଆର୍ଡିଓ ବି ଆମର ଫିଜିକ୍ସ ଡିପାର୍ଟମେଣ୍ଟ ସହିତ ବହୁତ ଲିଙ୍କ ଅଛି। ତ ଯେଉଁଟାକୁ ଆମେ ଟିଭିରେ ଦେଖିଥିଲୁ, ଏବେ ସେଇଟା ଦେଖିଲା ପରେ ଗୋଟେ ମୋଟିଭେଟ୍ ଲାଗୁଛି କି ଆମେ ବି ଦିନେ ଯେଉଁଟାକୁ ଦେଖିଥିଲୁ ଟିଭିରେ, ଏବେ ଦେଖୁଛୁ, ତ ଆମର ବି ଗୋଟେ ସେଇଠି ଆମେ ବି କେମିତି ପାଠ ପଢ଼ିବୁ, ଭଲ ପାଠ ପଢ଼ିକି ଆମେ ଯେଉଁଟା ମାନେ କେମିତି ତିଆରି କରିପାରିବୁ ସେଇ ଯେଉଁ ମିସାଇଲ୍ ଗୁଡ଼ାକ ଏବେ ଯେଉଁଟା ଆମେ ଦେଖୁଛୁ, ସେଇଟା କେମିତି ତିଆରି କରିପାରିବୁ, ସେଇଟା ପାଇଁ ବହୁତ ଭଲ ଲାଗୁଛି। ତା ସହିତ ବହୁତ ଭଲ ଲାଗୁଛି, ତା ଛଡ଼ା ବହୁତ କିଛି ନୂଆ ବି ଶିଖିବାକୁ ମିଳୁଛି।
ଆଜି ଆମର ଯେଉଁ ସେମିନାର ହେଉଛି, ସେଥିରୁ ଆମେ ବହୁତ କିଛି ଶିଖିବାକୁ ପାଉଛୁ। ମାନେ ବହୁତ ସାରା ଭେରାଇଟି ଇନଷ୍ଟିଚ୍ୟୁଟ୍ରୁ ଆସିଛନ୍ତି ବଡ଼ ବଡ଼ ସାଇଣ୍ଟିଷ୍ଟ, ପ୍ରଫେସନାଲ୍ ସାଇଣ୍ଟିଷ୍ଟ, ଭଲ ପ୍ରଫେସର ଆସିଛନ୍ତି। ତାଙ୍କୁ ଦେଖିକି ଆମେ ମୋଟିଭେଟ୍ ହେଉଛୁ କି ଆମେ ବି ଦିନେ ସେ ଜାଗାରେ ଯାଇକି ବସିପାରିବୁ। ତାଙ୍କର ଧୈର୍ଯ୍ୟ, ତାଙ୍କର ସହନଶୀଳତା ଏବଂ ତାଙ୍କର ପରିଶ୍ରମ ବି ଆମକୁ ମୋଟିଭେଟ୍ କରୁଛି କି ଆଗକୁ ଯିବା ପାଇଁ। ଆମେ ଆଜି ଫିଜିକ୍ସରେ ପିଜି କରୁଛୁ, ଯେଉଁଟାକି ଆମ ପାଇଁ ବହୁତ ଦରକାର, ଏବଂ ତାଙ୍କୁ ଦେଖିକି ଆମେ ସେଟା ଆମକୁ ମୋଟିଭେଟ୍ ମିଳୁଛି ଆମକୁ ସେଠି ଯିବା ପାଇଁ। ଆଉ ଆମର ମଧ୍ୟ ଏଷ୍ଟାବ୍ଲିଶମେଣ୍ଟ ମାନେ ଏକ୍ଜିବିସନ୍ ବି ହେଇଛି, ମାନେ ତାର ଯେଉଁଟାକି ଆମକୁ ଜଣା ନଥିଲା, ଆମେ ସେଥିରୁ ବି ଜାଣିବାକୁ ପାଉଛୁ ବହୁତ ସାରା।
ଛାତ୍ରଛାତ୍ରୀଙ୍କର ପଦାର୍ଥ ବିଜ୍ଞାନ ଏବଂ ବାଲିଷ୍ଟିକ୍ କ୍ଷେତ୍ରରେ ଅଧିକ ଜ୍ଞାନ ଆହରଣ ପାଇଁ ଡିଆର୍ଡିଓ ଦ୍ୱାରା ସୁସଜ୍ଜିତ କରାଯାଇଛି ଭାରତର ଏହି ଐତିହାସିକ ମିସାଇଲ ଗୁଡ଼ିକୁ। ବ୍ରହ୍ମୋସ୍, ଆକାଶ, ଅଗ୍ନି, ପୃଥ୍ୱୀ ଭଳି ବିଭିନ୍ନ ପ୍ରକାର ମିସାଇଲ ଅଧିକ ଜ୍ଞାନ ଦେଉଛି ଛାତ୍ରଛାତ୍ରୀଙ୍କୁ ପଦାର୍ଥ ବିଜ୍ଞାନର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।